ଭକ୍ତଙ୍କୁ ଦର୍ଶନ ଦେବାକୁ ଧରାବତରଣ କରିଥିଲେ ମା। ଖୁସିରେ ପୁରି ଉଠିଥିଲା ସାରା ଅସ୍ତରଙ୍ଗ। ଏବେ କିନ୍ତୁ ସରିଲା ଲୀଳାଖେଳା, ଏଣିକି ମେଲାଣି ବେଳ। ମାଙ୍କ ସ୍ୱାଗତକୁ ନେଇ ଦୀର୍ଘ 2 ମାସ ଧରି ଚାଲିଥିଲା ପ୍ରସ୍ତୁତି। ଏବେ କିନ୍ତୁ ସବୁକିଛି ନୀରବି ଯାଇଛି। ଭକ୍ତ କାନ୍ଦୁଛନ୍ତି, ଅଝଟ କରୁଛନ୍ତି ଆଉ ଦଣ୍ଡେ ରହିଯିବା ପାଇଁ, ପୁଣି ଆର ବରଷକୁ ଭଲରେ ଭଲରେ ଫେରିଆସିବା ପାଇଁ। ମାଙ୍କ ଆଗମନକୁ ନେଇ ସବୁଠି ଥିଲା ଉନ୍ମାଦନା, ଉତ୍ସାହ, ଉଦ୍ଦୀପନା। ଏବେ କିନ୍ତୁ ମଣ୍ଡପ ଖାଁ ଖାଁ। ନାହିଁ ସେ ଜନସମୁଦ୍ର, ନାହିଁ ସେ ହୋମଯଜ୍ଞର ମନ୍ତ୍ରପାଠ। କାରଣ ମା ମଣ୍ଡପରୁ ଯାଇ ଜଳରେ ସମାଧି ନେଇଗଲେ। କିଏ କାନ୍ଦି କାନ୍ଦି ମାଙ୍କୁ ବିଦାୟ ଦେଉଛି ତ ଆଉ କିଏ ପ୍ରଣାମ କରି ସଂସାରକୁ ତାରଣ କରିବାକୁ ଗୁହାର କରୁଛି।
ମୋ ନାଁ ଯୁଗଳ କିଶୋର ମହାନ୍ତି। ମା ମେଲାଣି ନେଉଛନ୍ତି ଅର୍ଥ ଦୀର୍ଘ 3 ମାସ ଧରି ମାଆଙ୍କ ପାଇଁ ଯେଉଁ ଆପ୍ରାଣ ଚେଷ୍ଟା ଚାଲିଥିଲା, ତାର ଆଜି ଶେଷ ଦିନ, ମାଆଙ୍କର ଭସାଣି। ତେଣୁ ଆମେ ତ ସମସ୍ତେ ଦୁଃଖରେ ଅଛୁ। ମାଆଙ୍କର ଯେତେବେଳେ ପୂଜା ଚାଲିଥିଲା, ସମସ୍ତେ ଆମେ ଖୁସିରେ ଥିଲୁ। ଏବେ ମାଆଙ୍କୁ ବିଦାୟ ଦେବା ଅବସ୍ଥାରେ ସମସ୍ତେ କାନ୍ଦି ପକାଉଛୁ। କ'ଣ କହିବୁ, ସରକାରଙ୍କ ନିୟମ ଅନୁସାରେ ବିନା ବାଜା ଆଉ ବିନା ରୋଷଣୀ, ଯେଉଁ ବାଣ, ବିନା ନିଶାରେ ଏ ଶୋଭାଯାତ୍ରା ହେବ।
ନାଇଁ, ଆମର ତ ପ୍ରଚେଷ୍ଟା ଥାଏ ସବୁବେଳେ। ଆମେ ସରକାରୀ ଆଇନ ନିୟମ ଯାହା ଅଛି, ଆମେ ମାନିକି ଆମର କାର୍ଯ୍ୟକ୍ରମ କରିଥାଉ। ମା ଦୁର୍ଗା କ୍ଲବ ହେଉଛି ଏକ ଶୃଙ୍ଖଳିତ ଅନୁଷ୍ଠାନ ଏବଂ ମା ଦୁର୍ଗା କ୍ଲବକୁ ଅନେକ ଅନୁଷ୍ଠାନରେ ଅଛନ୍ତି ଯେଉଁମାନେ ବି ଫଲୋ କରନ୍ତି। ତେଣୁକରି ପ୍ରଥମ କରି ଆମେ ଆରମ୍ଭ କରୁଛୁ ବିନା ଡିଜେ, ବିନା ଆତସବାଜିରେ ଏକ ପରମ୍ପରା, ଆମର ଯାହା ଓଡ଼ିଶା କଳା ପରମ୍ପରା ଅଛି, ତାରି ଭସାଣି ଆମେ ଆରମ୍ଭ କରୁଛୁ।
ଭସାଣିରେ କ'ଣ ନୃତ୍ୟ ରହିଛି? ସମ୍ବଲପୁରୀ ନୃତ୍ୟ ରହିଛି, କ'ଣ କହିବେ?
ହଁ, ଅଘୋରୀ ରହିଛି। ବହୁତ ଦୂର ଦୂରାନ୍ତରୁ କଳାକାରମାନେ ଆସୁଛନ୍ତି। ଏଇ ଯେଉଁ ଭସାଣି, ମାଆଙ୍କର ଭସାଣିକି କେମିତି ସରସ ସୁନ୍ଦର ହେଇପାରିବ, ତା ପାଇଁ ଆମ ଅନୁଷ୍ଠାନର ସମସ୍ତ ସଭ୍ୟ ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ ଚେଷ୍ଟିତ ଥିଲେ ଏବଂ ଆମେ ସେଇ ହିସାବରେ ଯେଉଁ ପାରମ୍ପରିକ ରୀତିନୀତିରେ କେମିତି ମାଆଙ୍କୁ ବିଦାୟ ଦେବୁ, ତା ପାଇଁ ଆମେ ଆମ କାର୍ଯ୍ୟକ୍ରମ ରେଡ଼ି କରୁଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସାର୍ବଜନୀନ ପୂଜା କହିଲେ ଶାରଦୀୟ ଦୁର୍ଗାପୂଜା। କାରଣ ଧରାପୃଷ୍ଠକୁ ସାକ୍ଷାତ ମା ପଦାର୍ପଣ କରିଥାନ୍ତି, ସମସ୍ତଙ୍କ ମନରେ ଶାନ୍ତି ଭରିଦିଅନ୍ତି, ଯାହାକି ସବୁରି ମନରେ ଉଲ୍ଲାସ ଭରିଦିଏ। ନୂଆ ପୋଷାକ ସହ ପରିବାର ଓ ଆପଣା ଲୋକଙ୍କ ଗହଣରେ ପୂଜା ବୁଲାବୁଲି ସାଙ୍ଗକୁ କିଣାକିଣି ବଜାର ବେଶ୍ ଜମେ। କି ଦିନ କି ରାତି, 24 ଘଣ୍ଟା ଥାଏ ଉତ୍ସବ ମାହୋଲ। ସେଥିପାଇଁ ଦଶହରା ଥାଏ ସମସ୍ତଙ୍କର ଅତି ପ୍ରିୟ ପର୍ବ। ମାଙ୍କ ମେଲାଣି ପାଇଁ ପାରମ୍ପରିକ ବାଦ୍ୟ ନୃତ୍ୟର ସମାରୋହରେ ଅସ୍ତରଙ୍ଗ ବଜାର ଦୁଲୁକି ଉଠିଥିଲା। ଦର୍ଶକଙ୍କ ମନ ମୋହିଲା ଅଘୋରୀ ନୃତ୍ୟ। ଶଙ୍ଖ, ଘଣ୍ଟ, ଘଣ୍ଟା, ସିଂହବାଜା, ତୁରୀ, ମହୁରୀ ସାଙ୍ଗକୁ ଦୁଲୁକିଲା ଢୋଲ ମାର୍ଦଳରେ ଶୋଭାଯାତ୍ରା ପ୍ରକମ୍ପିତ ହୋଇଉଠିଥିଲା। ସେହିଭଳି ସିଂହ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ ଆଦି ଦେଖଣାହାରୀଙ୍କ ମନକୁ ଛୁଇଁଥିଲା। ପୂଜା କମିଟି ନିର୍ଦ୍ଦେଶ ଅନୁଯାୟୀ ଅସ୍ତରଙ୍ଗବାସୀ ଅବଶ୍ୟ ଡିଜେର କାନଫଟା ଯନ୍ତ୍ରରୁ ମୁକ୍ତି ପାଇଥିଲେ। ମୃଣ୍ମୟୀ ମାଙ୍କର ଧରାବତରଣ ସାଙ୍ଗକୁ ସୁଉଚ୍ଚ ତୋରଣରେ ଆଖି ଲାଖିଯାଏ।
ମା ଏଠି ପ୍ରତ୍ୟକ୍ଷ ଦେବତା। ଆମେ ଯେବେ ଅନୁଭବ କରିଛୁ, କଥା କହିଲେ ରୁମ ଟାଙ୍କୁରି ଉଠେ। କାରଣ ଯେତେବେଳେ ପୂଜା ଆରମ୍ଭ ହୁଏ, ମାଆଙ୍କର ଗୋଟେ ଅଲୌକିକ ଶକ୍ତି ଏଠି ମା ଦୁର୍ଗା କ୍ଲବରେ ଦେଖିବାକୁ ମିଳେ। ଏବଂ ଆଜି ଯେତେବେଳେ ଆମେ ଭସାଣି ଦେଉଛୁ, ନିଶ୍ଚୟ ଦୁଃଖଦାୟକ, ଆଖିରେ ଲୁହ ଆସିଯାଉଛି। ଆପଣମାନେ ଦେଖୁଥିବେ, ମାଆକୁ କେହି ଛାଡ଼ିବାକୁ ପ୍ରସ୍ତୁତ ହେଉନି। ଘର ମା ହେଉ ବା ଭଗବାନ ହେଉ ବା ନିଜେ ଆଦିଶକ୍ତି ମା ଦୁର୍ଗା ହୁଅନ୍ତୁ, ଆଜିର ଦୁଃଖଦ ବିଦାୟରେ କେବଳ ଆତସବାଜି ଏବଂ ମାଆଙ୍କୁ ଭସାଣି ଦେବା ପାଇଁ ଯେଉଁ ଶୋଭାଯାତ୍ରାର ଆୟୋଜନ କରାଯାଏ, ତାକୁ ଆମେ ନିମିତ୍ତ ମାତ୍ର ସେୟାକୁ ପ୍ରସ୍ତୁତ କରିଛୁ କେବଳ ଲୋକମାନଙ୍କର ସମାଗମ ପାଇଁ, ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଦୁଃଖ ତ ନିଶ୍ଚୟ, ମା ଯେତେବେଳେ ଆସିଛି, ସେ ଆମକୁ ଛାଡ଼ିକି ଯାଉଛି। ତେଣୁ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ ଏବଂ ସମସ୍ତଙ୍କର ସହଯୋଗର କାମନା କରି ମା ଦୁର୍ଗାଙ୍କୁ ମେଲାଣି ଦେବୁ, ଏହା ହିଁ ମୋର କାମନା।
ଆଜି
ମାଙ୍କର ଏ ମେଲାଣିରେ ସମ୍ପୂର୍ଣ୍ଣ ରୂପରେ ପାରମ୍ପରିକ ଭାବରେ ତାକୁ ପାଳନ କରିବା ପାଇଁ ଇଚ୍ଛୁକ ଥିଲୁ ଏବଂ ନିଶାମୁକ୍ତ ଭାବରେ କେମିତି ଭସାଣିରେ ଯେଉଁ ସବୁ ଦୁର୍ଘଟଣା ଘଟେ। ଅସ୍ତରଙ୍ଗ ମା ଦୁର୍ଗା କ୍ଲବ 56 ବର୍ଷର ଅନୁଷ୍ଠାନ, ଯେଉଁଥିରେ କି ବିଶୃଙ୍ଖଳା ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ସେଥିପାଇଁ ଆମେ ସବୁବେଳେ ଚେଷ୍ଟିତ ଯେ ଏହା ଗୋଟେ ପାରମ୍ପରିକ ରୀତିରେ ହିଁ ହଉ। ତେଣୁ ସେଥିପାଇଁ ସମ୍ବଲପୁରରୁ ଆମର ମାଙ୍କର ପୀଠରୁ ସମ୍ବଲପୁରୀ ନୃତ୍ୟ ସହିତ ତାଙ୍କର ବାଦ୍ୟଯନ୍ତ୍ର ଏବଂ ଅଘୋରୀ ଯେଉଁ ଆମର ଅଛନ୍ତି, ତାର ମଧ୍ୟ ଆୟୋଜନ କରାଯାଇଛି।
ଆଉ ଦିନ କେଇଟା ପରେ ମା ଦୁର୍ଗା ସ୍ୱରୂପ ପରିବର୍ତ୍ତନ କରି ମା କାଳୀ ବେଶରେ ପୁଣି ଫେରିଆସିବେ ନିଜ ଭକ୍ତଙ୍କ ଗହଣକୁ। ସେଇଦିନକୁ ଅପେକ୍ଷା। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।